60ଟା ଦୁଷ୍କର୍ମ ଆଉ 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବାପାଟାକୁ ମାରିଦେଲା। ମୋ ବାପା ଯୋଉଦିନ ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ଦେଲା ମୁସଳ ହାରାମି। ତେଣୁ ମୋ ନାଁ ହାରାମି ଖଟୁଆ।
ମୋ ଘରକୁ ଆସିବାର ଉଦ୍ଦେଶ୍ୟ?
ଏ ତୋ ସ୍ୱାମୀ କି ପଚାରୁନୁ, ମାନେ ତୋ ଘୋଇ ତାକୁ ପଚାରୁନୁ।
ଶୋଇଥିବା ନାଗ ସାପ, ଧକ୍କା ମାରିଥିବା ମହାବଳ ବାଘ, ନିଃସହାୟ ଭାବେ ମଣିଷ ଯେତେବେଳେ ଶକ୍ତ ପ୍ରହାର କରେ, ତାର ପରିଣାମଟା ଭୟଙ୍କର ହୋଇ ଉଠେ।
ତା ମାନେ ତମେ ମାନେ ମୋ ଘରକୁ ଆସି ମତେ ମାରିଦେବାର ଧମକ ଦଉଛ?
ତୋ ବୋଉକୁ କିରି କିରିରେ କାମରେ କରିକି ଦେଖେଇ ଦେ, କାମରେ କରିକି ଦେଖେଇବୁ।
ଓଇ ଓଇ, shut up!
ଚୁପ୍ ଆବେ, ଏକଦମ ଚୁପ୍। ଆବେ, ତୋ ସାହସକୁ ତ ମାନିବାକୁ ପଡ଼ିବ। ଆବେ, ନେତା ମନ୍ତ୍ରୀ ମାନେ ମୋ ବାହୁର ଛାୟା ତଳେ ଆଶ୍ରୟ ନିଅନ୍ତି, ଆଉ ପୋଲିସ, ଆବେ ପୋଲିସ ମତେ ଚେୟାର ଅଫର କରେ। ଆବେ, ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ କେମିତି ମୋ ବିରୁଦ୍ଧରେ ଶରତକାଳନ କଲୁ ବେ?
ଆବେ ଶୁଣ ବେ ହାରାମି ଖଟୁଆ, ସବୁ ରାତି ଅମାବାସ୍ୟାର ରାତିଟା ହେଇନଥାଏ। ଅମାବାସ୍ୟା ରାତି ପରେ ପୂର୍ଣ୍ଣିମାର ରାତିଟା ମଧ୍ୟ ଆସିଥାଏ। ତୋ ପାଇଁ ସେଇ ପୂର୍ଣ୍ଣିମାର ରାତି ଆସିବ, ତୋରେ କଳା ସାମ୍ରାଜ୍ୟଟା ସବୁଦିନ ପାଇଁ ଧ୍ୱଂସ ହେଇଯିବ।
ତୋ ବୋଉକୁ କିରି କିରିରେ ଶଳା, ତୋର ସାହସ ତ କମ ନୁହେଁ ରେ ସାମ୍ବାଦିକ।
ଆବେ ଶଳା ଘର ଭଙ୍ଗା ଟାଉଟର, ଆବେ ସାହସଟା କେବଳ ମୋର ନୁହେଁ ବେ, ସାହସଟା ହଉଛି ମୋର ଏଇ କଲମର।
ଆଉ
ସାମ୍ବାଦିକ!
ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଏ କଲମଟା ମୋ ହାତ ମୁଠାରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୋ କବଳରୁ ତମମାନଙ୍କୁ କେହି ରକ୍ଷା କରିପାରିବ
ଆବେ ଓ ଶଳାକୁ!
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ।
ଆଲୋ ବୁଝା, ତୋ ସ୍ୱାମୀଟାକୁ ଭଲ ଭାବରେ ବୁଝା, ନାଇଁ ତ।
ଏଇ! ତୁ ଟା ମୋର କିଛି ବି କରିପାରିବୁନୁ।
ଓହୋ, ତମେ ଟିକେ ଚୁପ୍ କର। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ସିଏ ଆପଣଙ୍କ ସାଙ୍ଗରେ ଆଉ ଲାଗିବେନି। ଆପଣ ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ନାଇଁ ଦ୍ରୌପଦୀ, ନାଇଁ, ଏମାନଙ୍କୁ ମୁଁ କେବେ ଛାଡ଼ିବିନି। ଆରେ ଏଇମାନେ ହଉଛନ୍ତି ଏ ଦେଶର ଭବିଷ୍ୟତକୁ ନଷ୍ଟ କରିବାରେ ଲାଗିଛନ୍ତି। ଏ ଦେଶର ଅବିହାରୀ ଝିଅମାନଙ୍କୁ ନେଇ ଏମାନେ ସୁଦୂର ସାଉଦି ଆରବର ବେଶ୍ୟାପଡ଼ାକୁ ଚାଲାଣ କରୁଛନ୍ତି। ଏ ଦେଶର ଯୁବକ ଭାଇମାନଙ୍କୁ ନେଇ ଗଞ୍ଜେଇ, ଚରସ, ଅଫିମ ଦେଇ ଏମାନେ ସେମାନଙ୍କୁ ନଷ୍ଟ ପଥର ପଥିକ ସଜେଇ ଦେଇଛନ୍ତି।
ସାମ୍ବାଦିକ!
ଏଇ! ଛାଡ଼ିବିନି ତମମାନଙ୍କୁ, ମୁଁ କାହାରିକୁ ଛାଡ଼ିବିନି। ଆରେ ଦରକାର ପଡ଼ିଲେ ମୁଁ ତମମାନଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଏ ହରାମି ଖଟୁଆକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ? ଏ ହରାମି ଖଟୁଆ ହଉଛି ଗୋଟେ ଖାଇଲା ମହାବଳ ବାଘ। ଆରେ ବାଘ ସହିତ ଚ୍ୟାଲେଞ୍ଜ କରିଛୁ ମାନେ ଓ ଶଳା ମରିବ। ଏ ଲକ୍ଷ୍ମଣ!
ସାରେ।
ଆବେ କାଲୁ! ଏ ଭାଲୁ!
Yes, boss.
ଆବେ ଶଳା ସାମ୍ବାଦିକ ଧର।
ମାନେ?
ଆବେ ଧର ବେ। ଆବେ ଦେଖ।